ଗୋଟିଏ ଜଙ୍ଗଲରେ ରାନ ନାମକ ଚଢ଼େଇ ରହୁଥିଲା। ତା'ର ବଡ଼ ଆମ୍ବ ବଗିଚା ଥିଲା। ଆଉ ସେ ଆମ୍ବଗୁଡ଼ିକ ବହୁତ ମିଠା ଥିଲା।
ଏଥର ମୋ ଆମ୍ବ ଗଛରେ ଭଲ ଆମ୍ବ ହୋଇଛି, ଆଉ ସେ ଆମ୍ବ ସବୁ ପାଚି ଆସିଲାଣି। କାଲି ମୁଁ ଏଇ ଆମ୍ବକୁ ନେଇ ବଜାରରେ ବିକ୍ରି କରି ଆସିବି।
ଏହା କହି ରାନ ଚିଡ଼ିଆ ସେଠାରୁ ଚାଲିଯାଏ। କାଳୁ କାଉକୁ ରାନ ଚିଡ଼ିଆ ବଗିଚାର ଆମ୍ବ ବହୁତ ପସନ୍ଦ ଆସୁଥିଲା।
ଏତେ ସବୁ ମିଠା ପାଚିଲା ଆମ୍ବ, ଇଚ୍ଛା ହେଉଛି ସବୁ ଖାଇଦେବାକୁ। ଏବେ ତ ରାନ ଚିଡ଼ିଆ ନାହିଁ, ଗୋଟେ କାମ କରୁଛି, କିଛି ଆମ୍ବ ଚୋରି କରି ଘରକୁ ନେଇଯାଉଛି।
ତା'ପରେ କାଳୁ କାଉ ଗୋଟିଏ ଗଛରୁ କିଛି ଆମ୍ବ ତୋଳେ। ଆଉ ସେହି ସମୟରେ ରାନ ଚିଡ଼ିଆ ଆସେ ଭାରି।
ଆରେ କାଳୁ କାଉ, ତୁ ପୁଣି ଚୋରି କରିବା ପାଇଁ ପଳେଇ ଆସିଲୁ? ମୁଁ କହିଥିଲି ନା ଏସବୁ ମୁଁ ବିକ୍ରି କରିବା ପାଇଁ ରଖିଛି। ଯଦି ତୋର ଖାଇବାକୁ ଇଚ୍ଛା ଥିଲା ମୋତେ ମାଗିଥାନ୍ତୁ, ଚୋରି କ'ଣ ପାଇଁ କରୁଛୁ?
ଆରେ ରାନ ଚିଡ଼ିଆ, କ'ଣ ହେଇଗଲା? ଆମ୍ବ ଦିଟା ତ ନେଇଛି, ତମର ତ ଏତେ ବଡ଼ ବଗିଚା।
ନା, ଚୋରି ତ ଚୋରି, ତାହା ଛୋଟ ହେଉ ବା ବଡ଼। ଏମିତିରେ ତ କାଲିଠୁ ମୁଁ ଏ ଆମ୍ବ ବିକିବା ଆରମ୍ଭ କରିଦେବି। ତାପରେ ତୁମେ ଆସିକି ମୋ ଠାରୁ କିଣିକି ନେବ। ଆଗ ଏଠାରୁ ଯାଅ, ଆଉ କେବେ ବି ଚୋରି କରିବନି।
କାଳୁ କାଉକୁ ରାନ ଚିଡ଼ିଆ ଉପରେ ବହୁତ ରାଗ ଆସେ। କିନ୍ତୁ ସେ କିଛି ନ କହି ସେଠାରୁ ପଳାଇଯାଏ।
ଆରେ କ'ଣ ହୋଇଛି କାଳୁଜୀ, ଏତେ ଚୁପଚାପ କ'ଣ ପାଇଁ ଅଛ? ନା କଥା ହେଉଛ ନା ଖାଦ୍ୟ ଖାଉଛ?
ଗୋରୀ, ମୁଁ ସେ ରାନ ଚିଡ଼ିଆକୁ ଛାଡ଼ିବିନି। ସେ ମୋତେ ଚୋର ବୋଲି କହିଛି।
ଏହା ମାନେ ତମେ ପୁଣି ଥରେ ରାନ ଚିଡ଼ିଆର ଆମ୍ବ ଚୋରି କରିଛ। ମୁଁ ଆପଣଙ୍କୁ କେତେଥର କହିଛି ଚୋରି କରିବା ଛାଡ଼ିଦିଅ ବୋଲି।
ନା, ସେ ମୋତେ ଚୋର କେମିତି କହିଲା? ମୁଁ ତ ଖାଲି ଆମ୍ବ ଦୁଇଟା ନେଇଥିଲି, କ'ଣ ତା ପଇସା ଚୋରି କରିଥିଲି କି?
କାଳୁଜୀ, ରାନ ଚିଡ଼ିଆ ତ ଠିକ୍ କହିଛି, ଚୋରି ତ ଚୋରି ଅଟେ, ତାହା ପଇସା ହେଉ ବା ଖାଦ୍ୟ।
ତୁ ସେ ବକବାସ କଥା କହିବା ବନ୍ଦ କର, ନହେଲେ ଏଠାରୁ ମୁଁ ପଳାଇବି।
ମୋ କଥା ତ କେବେ ବି ଭଲ ଲାଗେନି, ମୁଁ ହିଁ ପଳଉଛି।
ତା'ପରେ ଗୋରୀ କାଉ ରାଗିକରି ଘରୁ ବାହାରକୁ ପଳାଇଯାଏ।
ରାନ ଚିଡ଼ିଆ, ତୁ ମୋତେ ଚୋର ବୋଲି କହିଛୁ ନା? ମୁଁ ତୋତେ କେବେ ବି ଛାଡ଼ିବିନି।
ତା ପରଦିନଠାରୁ ରାନ ଚିଡ଼ିଆ ଠେଲାରେ ଆମ୍ବ ନେଇ ବିକ୍ରି କରିବା ଆରମ୍ଭ କରିଦିଏ।
ଆସ ଆସ ପକ୍ଷୀମାନେ, ମିଠା ମିଠା ତାଜା ତାଜା ଆମ୍ବ ନେଇଯାଅ। 20 ଟଙ୍କାରେ କେଜିଏ ଆମ୍ବ, ନେଇଯାଅ ନେଇଯାଅ। ଆରେ ଆଜି ତ ମୁଁ ବହୁତ ଥକି ଗଲିଣି, ହେଲେ ଆଜି ଭଲ ବେପାର ହୋଇଛି।
କାଳୁ କାଉ ରାନ ଚିଡ଼ିଆଠୁ ବଦଲା ନେବା ପାଇଁ ପାଖ ଜଙ୍ଗଲରୁ ଗୋଟେ ଚୋର ପକ୍ଷୀକୁ ଡାକେ।
ଆରେ ଚୋର ପକ୍ଷୀ, ଆଜିଠୁ ମୁଁ ତୋ ମାଲିକ। ମୁଁ ଯାହା କହିବି ତୁ ସେଇଆ କରିବୁ।
ହଁ ହଁ କାଳୁ ଭାଇ, ତମେ ଯାହା କହିବ ମୁଁ ସେଇଆ କରିବି। ଆଜିଠୁ ତମେ ମୋ ମାଲିକ। ସେ ଚୋର ପକ୍ଷୀ ଆଗରୁ ଗୋଟେ ଜାଗାରେ ଚୋରି କରୁଥିବାର କାଳୁ କାଉ ଦେଖିଦେଇଥାଏ। ଆଉ ସେ ଚୋର ପକ୍ଷୀକୁ କାଳୁ କାଉ ଡରାଇଥାଏ ଯେ ସେ ଯଦି ତା କଥା ନ ଶୁଣିବ, ସେ ଜଙ୍ଗଲର ରାଜାକୁ କହିଦେବ ଆଉ ତାକୁ ଦଣ୍ଡ ଦିଆ କରେଇବ। ସେଇ ଭୟରେ ସେ ପକ୍ଷୀ କାଳୁ କାଉର କଥା ସବୁ ମାନି ଯାଉଥାଏ।
ଆରେ ପକ୍ଷୀ, ସେ ସାମ୍ନାରେ ଯେଉଁ ଆମ୍ବର ଠେଲା ଦେଖୁଛୁ, ତୁ ଯାଇ ସେ ଠେଲା ତଳେ ଲୁଚିଯା। ଆଉ ଧୀରେ ଧୀରେ ତୋ ଡେଣା ବଢ଼ାଇ ଆମ୍ବ ଚୋରି କର।
ଚୋରି? ନା ନା, ଆଉ ମୁଁ ଚୋରି କରିବି ନାହିଁ। ମୁଁ ବହୁତ ଦିନ ହେବ ଚୋରି ଛାଡ଼ିଦେଲିଣି। ଏବେ ମୁଁ ଭଲ ପକ୍ଷୀ ହୋଇଯାଇଛି। ଏହା ଶୁଣିବା ପରେ କାଳୁ କାଉ ପୁଣି ଥରେ ସେ ପକ୍ଷୀକୁ ଧମକାଏ ଆଉ ତା ପୂର୍ବ ଚୋରି କଥା ରାଜାକୁ କହିଦେବ ବୋଲି କହି ଧମକାଏ। ଆଉ ସେ ପକ୍ଷୀ ଡରିକରି କାଳୁ କାଉ କଥାରେ ରାଜି ହୋଇ ସେ ଠେଲା ତଳେ ଲୁଚିଯାଏ। ଆଉ ରାନ ଚିଡ଼ିଆ ଅନ୍ୟମନସ୍କ ଥିବା ସମୟରେ ସେ ଡେଣା ବଢ଼ାଇ ଗୋଟେ ଗୋଟେ କରି ଆମ୍ବ ଚୋରି କରେ।
ଆରେ ଏତେ ଆମ୍ବ ଥିଲା କୁଆଡ଼େ ଗଲା? ବୋଧେ ମୁଁ ଭୁଲି ଯାଇଛି, ମୁଁ ଆମ୍ବ ବିକି ଦେଇ ସାରିଲିଣି।
ସନ୍ଧ୍ୟା ହୋଇ ଆସେ ଆଉ ସେ ପକ୍ଷୀ ବହୁତ ଆମ୍ବ ଚୋରି କରିଦେଇଥାଏ। କାଳୁ କାଉ ରାନ ଚିଡ଼ିଆ ପାଖକୁ ଆସେ।
ରାନ ଚିଡ଼ିଆ, ମୋତେ ଗୋଟେ କେଜି ପାଚିଲା ଆମ୍ବ ଦେଲୁ।
କାଳୁ କାଉ ରାନ ଚିଡ଼ିଆକୁ କଥାରେ ବ୍ୟସ୍ତ ରଖେ ଆଉ ସେ ପକ୍ଷୀ ଆମ୍ବ ସବୁ ପଛପଟୁ ନେଇ ସେଠାରୁ ପଳାଇଯାଏ।
ମୁଁ ତ ଏବେ ଅନ୍ୟ ଜଙ୍ଗଲରେ କାମ କରିବାକୁ ଯାଉଛି, ତେଣୁ ମୁଁ ଏବେ ସବୁଦିନ ରାତି ସମୟରେ ତୋ ପାଖରୁ ଆମ୍ବ ନେବାକୁ ଆସିବି।
ଏହା କହି ଆମ୍ବ ନେଇ କାଳୁ କାଉ ସେଠାରୁ ପଳାଇଯାଏ।
ଆଜି ତ ମୋର ସବୁ ଆମ୍ବ ବିକ୍ରି ହେଇଗଲା, ହେଲେ ଟଙ୍କା ତ କମ୍ ହୋଇଛି। ଏମିତି କ'ଣ ପାଇଁ ହେଲା କେଜାଣି?
ତା'ପରେ ରାନ ଚିଡ଼ିଆ ତା ଘରକୁ ପଳାଇଯାଏ।
ଆରେ ବାଃ, ତୁ ତ କମାଲ କରିଦେଲୁ। ତୁ ମୋତେ ପୁରା ଖୁସି କରିଦେଲୁ।
କାଳୁ ଭାଇ, ମୋତେ ଜୋରରେ ଭୋକ ଲାଗିଲାଣି। ମୁଁ ଏପର୍ଯ୍ୟନ୍ତ ଗୋଟେ ବି ଆମ୍ବ ଖାଇନି। ମୋତେ କିଛି ଆମ୍ବ ଦେଇଦିଅ।
ଆରେ ତୁ ମିଛ କହୁଛୁ। ଏତେ ଆମ୍ବ ଚୋରି କଲୁ, ହେଲେ କ'ଣ ଗୋଟେ ବି ଖାଇନୁ? ଏମିତି ତ ହେବନି, କିଛି ଆମ୍ବ ମିଳିବନି। ଯା, ଚୁପଚାପ ଶୋଇଯା।
ସେ ବିଚାରା ପକ୍ଷୀ ଯିଏ ଚୋରି ଛାଡ଼ି ଦେଇଥିଲା, ସେ ପୁଣି ଥରେ ଚୋରି କଲା, ଆଉ କିଛି ଖାଇବାକୁ ମିଳିଲାନି। ମନ ଦୁଃଖରେ ସେ ଶୋଇପଡ଼ିଲା। ଏହିପରି ଭାବେ ସବୁଦିନ ସେ ପକ୍ଷୀ ଠେଲା ତଳେ ଲୁଚି ଚୋରି କରେ। ଆଉ କାଉ ବାହାନା କରି ରାନୋ ସହ କଥା ହେବା ସମୟରେ ସେ ପକ୍ଷୀ ଚୋରି ଆମ୍ବ ନେଇ କାଳୁ କାଉ ଘରକୁ ଆସେ ଭାରି।
ଏବେ ତ ମୋତେ କିଛି ପରିଶ୍ରମ କରିବାକୁ ପଡୁନାହିଁ। ଆରାମରେ ଏହି ଚୋରି ଆମ୍ବ ନେଇ ଅନ୍ୟ ଜଙ୍ଗଲରେ ବିକି ଦେଇ ଆସୁଛି, ଆଉ ରୋଜଗାର ତ ଭଲ ହେଉଛି। ତୁ ମୋତେ ଚୋର କହୁଥିଲୁ ନା ରାନୁ ଚିଡ଼ିଆ? ଏବେ ମୁଁ ସତସତିକା ଚୋର ହୋଇଗଲି। ଏବେ ତତେ ମୁଁ ପୁରା ବର୍ବାଦ କରିଦେବି।
କାଳୁ ଭାଇ, ଏତେ ଦିନ ହୋଇଗଲାଣି, ମୁଁ ତ ଭଲରେ ଖାଦ୍ୟ ଖାଇନାହିଁ।
ଆରେ, ଏବେ ତ ଗୋଟେ ଆମ୍ବ ଦେଇଥିଲି, ଆଉ ମିଳିବନି।
କାଳୁ ଭାଇ, ଏ ଗୋଟିଏ ଆମ୍ବ? ହେଲେ ଗୋଟିଏ ଆମ୍ବରେ କ'ଣ ମୋ ପେଟ କେମିତି ପୂରିବ? କାଳୁ କାଉ ରାଗି କରି ସେ ପକ୍ଷୀକୁ ବହୁତ ବାଡ଼େଇବାକୁ ଲାଗେ।
ଆଉ ଯଦି ଆମ୍ବ ମାଗିବୁ ତାହେଲେ ଆହୁରି ବାଡ଼େଇବି। ଚୁପଚାପ ଯା, ଶୋଇଯା।
ଏବେ ତ ରାନୋ ଚିଡ଼ିଆ ବହୁତ ଚିନ୍ତିତ ଥିଲା, କାରଣ ରୋଜଗାର କମିଯାଇଥିଲା।
କେଜାଣି କିଛି ଦିନ ହେବ ମୋ ରୋଜଗାର କେମିତି କମିଯାଉଛି। ମୋର ସବୁ ଆମ୍ବ ବିକ୍ରି ହେଇଯାଉଛି, ହେଲେ ରୋଜଗାର ଏତେ କମ ହେଉଛି।
ଆରେ ରାନୁ ଚିଡ଼ିଆ, ତମ ଆମ୍ବ କିଏ ଚୋରି କରି ନେଇଯାଉଥିବ।
କେମିତି କିଏ ଚୋରି କରିବ? ମୁଁ ତ ସବୁବେଳେ ମୋ ଠେଲା ଉପରେ ଥାଏ।
ରାନୁ ଚିଡ଼ିଆ, କାଲି ମୁଁ ବି ତମ ସହ ଠେଲା ଉପରେ ବସିବି ଆଉ ନଜର ରଖିବି।
ଆଉ ତା ପରଦିନ ରାନୋ ଚିଡ଼ିଆ ସହ ତା ସାଙ୍ଗ ବି ଠେଲା ଉପରେ ବସେ ଆଉ ସବୁଆଡ଼େ ନଜର ରଖେ। ସେ ଚୋର ପକ୍ଷୀ ସବୁଦିନ ଭଳି ଆସି ଠେଲା ତଳେ ଲୁଚିଯାଏ। ସେ ଯେମିତି ଆମ୍ବ ଆଣିବା ପାଇଁ ଡେଣା ବଢ଼ାଏ, ରାନୋ ଚିଡ଼ିଆର ସାଙ୍ଗ ତାକୁ ଦେଖିନିଏ। ତାପରେ ରାନୋ ଆଉ ତା ସାଙ୍ଗ ଠେଲା ତଳକୁ ଦେଖନ୍ତି।
ଆରେ ପକ୍ଷୀ, ତୁ ଆଜି ଧରା ପଡ଼ିଗଲୁ। ତୁ ତାହେଲେ ସବୁଦିନ ଆସି ଚୋରି କରୁଥିଲୁ।
ସେ ପକ୍ଷୀ ବହୁତ ଡରି ଯାଇଥିଲା। ଚିଡ଼ିଆ ଭଉଣୀ, ମୋତେ ମାରନି, ମୋତେ କ୍ଷମା କରିଦିଅ। ଆଉ ମୁଁ ଏଭଳି କାମ କରିବିନି। ଏସବୁ କାମ ମୁଁ କାଳୁ କାଉ କହିବାରୁ କରୁଥିଲି। ସେ ମୋତେ ଡରାଇକି ଏମିତି କାମ କରାଉଥିଲା।
ସେ କାଳୁ କାଉ କେବେ ବି ସୁଧୁରିବନି। ତାକୁ ତା କର୍ମ ପାଇଁ ଉଚିତ ଦଣ୍ଡ ଦେବାକୁ ପଡ଼ିବ।
ରାନୁ ଚିଡ଼ିଆ, ମୋ ପାଖରେ ଗୋଟେ ଉପାୟ ଅଛି, ଯାହାଦ୍ୱାରା ଆମେ କାଳୁ କାଉକୁ ଚୋରି କରିବା ବେଳେ ଧରିପାରିବା।
ତାପରେ ସେ ଉପାୟ ରାନୋ ଆଉ ସେ ଚୋର ପକ୍ଷୀକୁ କହେ। ସେମାନେ ପ୍ଲାନ୍ କରିବା ପରେ ସେ ପକ୍ଷୀ କାଳୁ କାଉ ପାଖକୁ ଯାଏ।
ଆରେ, ତୁ କ'ଣ ଏତେ ଜଲ୍ଦି ପଳାଇ ଆସିଛୁ?
କାଳୁ ଭାଇ, ରାନୋ ଚିଡ଼ିଆ ତା ଠେଲା ଛାଡ଼ିକି କୁଆଡ଼େ ଯାଇଛି। ଆମେ ଚାଲ ତା ଠେଲାରୁ ସବୁ ଆମ୍ବ ଚୋରି କରି ନେଇ ଆସିବା। ତମେ ମୋ ସହ ଆସ, ଆମେ ଦୁଇ ଜଣ ମିଶି ସବୁ ଆମ୍ବ ଚୋରି କରି ଆଣି ଆସିବା ଭାରି। ତାପରେ କାଳୁ କାଉ ତୁରନ୍ତ ରାନୋ ଚିଡ଼ିଆର ଠେଲା ପାଖକୁ ଆସେ ଆଉ ସେ ଆମ୍ବ ଚୋରି କରିବା ଆରମ୍ଭ କରିଦିଏ।
ଆରେ ଆରେ କାଳୁ କାଉ, ଏ ଆମ୍ବ ତ ବହୁତ କମ। ତୁ ଚାହୁଁଛୁ ଯଦି ମୋ ବଗିଚାରୁ ବି ଚୋରି କରି ନେଇଯା।
ଆରେ ବାପରେ ବାପ, ରାନୁ ଚିଡ଼ିଆ, ତୁ ମତେ ଦେଖିଦେଲୁ। ଆରେ ଧୋକେବାଜ ପକ୍ଷୀ, ତୁ ମତେ ଆଜି ଧୋକା ଦେଲୁ।
ମୁଁ ଏକଦମ ଠିକ୍ କରିଛି। ତମ ଭଳିଆ ପକ୍ଷୀଙ୍କ ସହ ଏହା ହିଁ ହେବା ଦରକାର।